ରାତିଅଧରେ ଡ୍ୟାନ୍ସିଂଚୋର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କଲେଜ ଛକକୁ ରାତି ଅଧରେ ଆସିଥିଲା ଡ୍ୟାନ୍ସିଂଚୋର। ବାହାରେ ବୋଲେରୋ ଗାଡ଼ି ପାଖରେ ପାଗଳ ଭଳି ଅଭିନୟ କରି ନାଚ କରୁଥିଲା। ତାର ଭିତରେ ସେ ଏପଟ ସେପଟକୁ ଦେଖି ସ୍ଥିତି ବି ପରଖୁଥିଲା। ଦେଖୁଥିଲା ଗାଡ଼ିରେ ସେନ୍ସର କାମ କରୁଛି କି ନାହିଁ, କେଉଁଆଡ଼େ କିଏ ଅଛନ୍ତି କି ନାହିଁ। ଯଦି ସେନ୍ସର ଶବ୍ଦ ହୋଇଥାନ୍ତା, ତେବେ ଆହୁରି ଅଧିକ ପାଗଳଙ୍କ ଭଳି ଅଭିନୟ କରିଥାନ୍ତା।
ଭାଇ, ତମ ନାଁ କ'ଣ?
ରବୀନ୍ଦ୍ର ନାୟକ।
ଘର?
ଡିମାଣ୍ଡ।
ଏଠି ନିଶ୍ଚିନ୍ତକୋଇଲି କାହିଁ ଆସିଥିଲ?
ମୁଁ ଯୋଉ ହାଟକୁ ଆସିଥିଲି, ଇଆଡ଼େ ପଳେଇ ଆସିଲି।
କଣ, ଇଏ ଚୋରି କାହିଁ କରୁଥିଲ?
ଚୋରି କରିନି।
ଏ ଲୋକ ବାନ୍ଧିଛନ୍ତି ତମକୁ?
ନାହିଁ, ବୁନୁ ଭାଇ ଟିକେ ନେଇଗଲ ଘରକୁ, ବୁନୁ ଭାଇ ଦବ।
ଏ ଲୋକ ବାଡ଼ଉଛନ୍ତି କ'ଣ ପାଇଁ ତମକୁ?
ମୁଁ ଜାଣିପାରୁନି।
କିଏ ନେଇଗଲେ?
ବୁନୁ ଭାଇ ଦେଖିଲେ, ଟିକରା ସାଙ୍ଗ।
କିଏ କିଏ?
ବୁନୁ ଭାଇ।
କୋଉ ବୁନୁ? ତା ନମ୍ବର କେତେ?
ନମ୍ବର।
ହଁ। କୋଉ ରୂପ ଭାଇ ସେ? ଏ କୋଉ ବୁନୁ ଭାଇ?
ବୁନୁ ଭାଇ, ବୁନୁ ଭାଇ। ସେ ସୁରତରେ ଥିଲେ, ସୁରତରେ।
ଆଚ୍ଛା, ତମେ ଚୋରି କାହିଁ କରୁଥିଲ?
ଚୋରି କରିନି।
ଏତେ ରାତିରେ ଲୋକ ତମକୁ ଲଙ୍ଗଳା କରି ବାନ୍ଧିଛନ୍ତି?
ନାହିଁ।
ତାହେଲେ କ'ଣ କରୁଥିଲ ଏଠି?
ନାଇଁ, ଭୁଲ, ପଳେଇଥିଲି।
ମାନେ ଏମିତି ଚୋରି ଚାରି ଆଗରୁ କର?
ନା।
ତାହେଲେ ଏତେ ରାତିରେ କ'ଣ ପାଇଁ ଲୋକଙ୍କ ଘରେ ପଶୁଥିଲ? ଲୋକ ବାନ୍ଧିଛନ୍ତି ତମକୁ?
ପଳେଇ
ହଁ।
ପଳେଇ
ତାହେଲେ ଏ କ'ଣ ଚୋରି କରୁଥିଲ ସତରେ?
ନାହିଁ।
ଆଉ ତାହେଲେ କ'ଣ କରୁଥିଲ?
ଗାଡ଼ି କେ ଭାଙ୍ଗିଥିଲୁ?
ଗାଡ଼ି ଭାଙ୍ଗିନି।
ତାପରେ ସାଙ୍ଗରେ ଆଣିଥିବା ଚାବିରେ ଗାଡ଼ି ଡୋର୍ ଖୋଲିଲା ଆଉ ଗାଡ଼ି ଭିତରକୁ ଯାଇ ଷ୍ଟାର୍ଟ କଲା। ଏତିକି ବେଳେ ତାର ସମୟ ଖରାପ ପଡ଼ିଗଲା। ଘର ଲୋକ ଉଠି ପଡ଼ିଲେ ଆଉ ତାପରେ ଘର ଲୋକଙ୍କୁ ଦେଖି ଚୋରଟି ଦୌଡ଼ିବାକୁ ଲାଗିଲା। ବେଶ କିଛି ସମୟ ସ୍ଥାନୀୟ ଲୋକେ ଓ ଚୋର ଦୌଡ଼ାଦୌଡ଼ି ପରେ ଚୋରକୁ କାବୁ କରି ବହେ ଛେଚାଛେଚି କରିବା ପରେ ନିଶ୍ଚିନ୍ତକୋଇଲି ପୋଲିସରେ ଜିମା ଦେଇଛନ୍ତି।
ମୋର ତିନିଟା ଗାଡ଼ି ପୁରା ବାହାରୁ ରୁହେ। ଗୋଟା ଗାଡ଼ିକି ପୁରା ଭାଙ୍ଗି ଦେଇଛି ତାଲା ଫାଲା, ଆଉ ଗୋଟା ନୂଆ ଗାଡ଼ିକି ଇଏ ଭାଙ୍ଗିଛି, ଆମର ଫୋପାଡ଼ିଛି କ'ଣ ଇଟା କାଚ ଭାଙ୍ଗିବାକୁ। ମୋର ଏଟା ପୁରୁଣା ଗାଡ଼ି ଅଛି। ପୁରା ଟୋଟାଲି କ'ଣ କରିନା, ସେ ଗାଡ଼ିକି ସେ ଖୋଲିକି ମେସିନ୍ ଫେସିନ୍ ନେଇ ପୁରା ଚାବି ପୁରେଇକି ଷ୍ଟାର୍ଟ ମାରିଛି। ତ ଷ୍ଟାର୍ଟ ହେଲା, ମୁଁ ଉଠିଗଲି ସାଙ୍ଗେ ସାଙ୍ଗେ। କୁକୁର ଇଏ ଯେନ୍ ଦେଖିଲା, ମୋତେ ଦେଖିଲା, ଇଏ ପୁରା ଦୌଡ଼ିକି ପଳେଇଲା। ମୁଁ ପଛରେ ଗୋଡ଼େଇଲି, ଗୋଡ଼େଇକି ଆଇଲା ବେଳକୁ ବି ୟାକୁ ପାଇଲିନି। ମୁଁ ବାଇକ୍ ନେଇକି ଆଇଲା ବେଳକୁ ଇଏ କ'ଣ କରୁଛି ନା ପଣସ ପଡ଼ିଆରେ ଲୁଚିଛି। ମୋତେ ଦେଖିକି ଦୌଡ଼ିକି ବିଲ ଭିତରକୁ ପଶିଯାଇଛି।
ଇଏ କ'ଣ ଗାଡ଼ି ଚୋରି କରିବା ପାଇଁ ଆସିଥିଲା?
ପୁରା ଗାଡ଼ି ଚୋରି, ଷ୍ଟାର୍ଟ ମାରିଥିଲା।
ଏ କ'ଣ ପୋଲିସ ଆସିଲେଣି ଏବେ?
ପୋଲିସ ଏବେ ଆସି ପହଞ୍ଚିଲେ, ଅଧଘଣ୍ଟା ହବ।
ଆଚ୍ଛା, ଏ ଚୋର କୋଉଠି ଜଣା, କୋଉଠିକାର ଜଣା ପଡୁଛି?
ଡିମାଣ୍ଡ ବୋଲି କହୁଛନ୍ତି। ତା ପକେଟରୁ ବି ତାଲା ଫାଲା, ମୋ ଗାଡ଼ିର ବି ଜିନିଷ ବାହାରିଲା ତା ପକେଟରୁ। ଆଉ ରୋଡ଼ରେ ସେ ମାଡ଼ି ବସିଲାକୁ ଛୁରୀ ଫୁରୀ ସବୁ ବାହାରିଛି।
ତା ପକେଟରୁ?
ହଁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।